ନମୋ ବିଶ୍ୱରୂପସ୍ୟ ଭାର୍ଯ୍ୟାସି ପଦ୍ମ ପଦ୍ମାଳୟା ଶୁଭେ ସର୍ବତ୍ର ପାହି ମାଂ ମାତଃ ଲକ୍ଷ୍ମୀ ଦେବୀ ନମସ୍ତୁତେ। ତ୍ରୈଲୋକ୍ୟ ପୂଜିତେ ଦେବୀ କମଳେ ବିଷ୍ଣୁବଲ୍ଲଭେ ଯଥା ତ୍ୱଂ ସ୍ୱସ୍ତିରା କୃଷ୍ଣେ ତଥା ଭବ ମହୀପରା। ଓଁ ଈଶ୍ୱରୀ କମଳା ଲକ୍ଷ୍ମୀ ଚଞ୍ଚଳା ଶ୍ରୀ ହରିପ୍ରିୟା ପଦ୍ମ ପଦ୍ମାଳୟା ସମ୍ପଦ ଶ୍ରୀ ପଦ୍ମଧାରିଣୀ ନମୋ ନମଃ। ମା ମହାଲକ୍ଷ୍ମୀ ଯିଏ ସର୍ବବିଧ ଗୁଣର ଅଧିକାରିଣୀ, ଯିଏ ସୃଷ୍ଟିର ପାଳନକର୍ତ୍ରୀ, ବିଷ୍ଣୁ ବକ୍ଷସ୍ଥଳ ସ୍ଥିତା, ସେହି ଅନ୍ନପୂର୍ଣ୍ଣା ମା ମହାଲକ୍ଷ୍ମୀଙ୍କର ବର୍ଷର ଅନେକ ସମୟରେ ପୂଜାର ବିଧାନ ରହିଛି। ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ପାଳି ହେଉ ଅଥବା ସୁଦଶା ବ୍ରତ ହେଉ ଅଥବା ବୈଭବ ଲକ୍ଷ୍ମୀ ବ୍ରତ ହେଉ ବା ଲକ୍ଷ୍ମୀ ନାରାୟଣ ବ୍ରତ ହେଉ, ମା ମହାଲକ୍ଷ୍ମୀଙ୍କର ପୂଜା ବିଧି ବିଧାନର ସହିତ, ନିଷ୍ଠାର ସହିତ, ପ୍ରକୃତ ମନ୍ତ୍ର ଉଚ୍ଚାରଣ ପୂର୍ବକ ଯଦି ସମ୍ପାଦନ କରାଯାଏ, ତେବେ ଅନେକ ଶୁଭ ଫଳ ମିଳିଥାଏ। ଏବଂ କୃପାମୟୀ, ଦୟାମୟୀ, କ୍ଷମାମୟୀ ମା ମହାଲକ୍ଷ୍ମୀ ଯିଏ ସ୍ୱତଃ ସ୍ୱଚ୍ଛ ହୃଦୟରେ ବିରାଜମାନ କରନ୍ତି ଭକ୍ତର, ସେ ଭକ୍ତକୁ କୃପା କଟାକ୍ଷ ବିସ୍ତାର କରି ଅନେକ ଫଳ ପ୍ରଦାନ କରନ୍ତି। ତେଣୁ ମାଙ୍କର ପୂଜା ବିଧି ବିଧାନର ସହିତ କରିବା ବିଧେୟ। ଯେହେତୁ ମା ହେଉଛନ୍ତି ପରମ ବୈଷ୍ଣବୀ ଏବଂ ବୈଦିକ ଶ୍ରୀ ସୂକ୍ତରେ ମାଙ୍କର ଆରାଧନା କରାଯାଏ, ତେଣୁ ମାଙ୍କର ମନ୍ତ୍ର ଉଚ୍ଚାରଣ ପୂର୍ବକ ପୂଜା କଲେ ଅନେକ ଶୁଭ ଫଳ ପ୍ରାପ୍ତି ହେବା ସହିତ ମନୁଷ୍ୟର ଜୀବନ ଆନନ୍ଦ, ସୁଖ, ଶାନ୍ତି, ସମୃଦ୍ଧିରେ ଭରିଯାଏ। ତେବେ ଆସନ୍ତୁ ଜାଣିବା ମା ମହାଲକ୍ଷ୍ମୀଙ୍କର ପୂଜା କିପରି ଭାବରେ ବିଧି ବିଧାନର ସହିତ ସମ୍ପାଦନ କରିବାକୁ ହେବ ପ୍ରକୃତ ଯଥାର୍ଥ ମନ୍ତ୍ର ଉଚ୍ଚାରଣ ପୂର୍ବକ। ମହାଲକ୍ଷ୍ମୀଙ୍କର ଫଟୋଚିତ୍ର ହେଉ ଅଥବା ପିତ୍ତଳ ପ୍ରତିମା ହେଉ ଅଥବା ଯେକୌଣସି ମୂର୍ତ୍ତି ହେଉ ଅଥବା ମାଣବସା ଗୁରୁବାରରେ ମାଣ ହେଉ, ମା ମହାଲକ୍ଷ୍ମୀଙ୍କୁ ପ୍ରଥମେ ଧ୍ୟାନ କରାଯାଏ ତାଙ୍କର ଧ୍ୟାନ ମନ୍ତ୍ରରେ। ଓଁ ବିଷ୍ଣୁ ଶକ୍ତୌ ଚତୁର୍ଭୁଜା ବୈକୁଣ୍ଠ ବାସିନୈ ଶ୍ରୀଂ ହ୍ଲିଂ ମହାଲକ୍ଷ୍ମୀ ନାରାୟଣୀ ଦେବ୍ୟೈ ନମଃ। ଏହିପରି ଭାବରେ ମନ୍ତ୍ର ଉଚ୍ଚାରଣ କରି ମାଙ୍କୁ ପ୍ରଥମେ ଧ୍ୟାନ କରାଯାଏ। ଏବଂ ମା ମହାଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ହେଉଛି ଓଁ ମହାଲକ୍ଷ୍ମୀ ବିଦ୍ମହେ ବୈକୁଣ୍ଠ ବାସିନୀ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରକୁ 7 ଥର, 9 ଥର, 11 ଥର ବା 21 ଥରକୁ ଉଚ୍ଚାରଣ କରି ମାଙ୍କୁ ହୃଦୟ ମଧ୍ୟରେ ଭାବିବାକୁ ପଡ଼େ। ମା ମହାଲକ୍ଷ୍ମୀଙ୍କର ମୂଳ ବୈଦିକ ମନ୍ତ୍ର ହେଉଛି ଓଁ ଲକ୍ଷ୍ମୀ ଦେବ୍ୟೈ ନମଃ, ଓଁ ମହାଲକ୍ଷ୍ମୀ ଦେବ୍ୟೈ ନମୋ ନମଃ। ତାପରେ ଆସନ ମନ୍ତ୍ରରେ ମାଙ୍କୁ ଆସନ ପ୍ରଦାନ କରାଯାଏ। ଓଁ ନାନାରତ୍ନ ସମାଯୁକ୍ତଂ କୀର୍ତ୍ତିସ୍ୱର ବିଭୂଷିତଂ ଆସନଂ ବହୁମୂଲ୍ୟଂ ଚ ଗୃହିଣ ଜଗଦୀଶ୍ୱରୀ ଇଦଂ ମାନସଂ ଓଁ ମହାଲକ୍ଷ୍ମୀ ନମଃ। ତାପରେ ସ୍ୱାଗତ ମନ୍ତ୍ରରେ ମାଙ୍କୁ ସ୍ୱାଗତ କରାଯାଏ। ସ୍ୱାଗତାର୍ଥଂ ପୁଷ୍ପିପଟକଂ ଗୃହାଣ ବୈକୁଣ୍ଠେଶ୍ୱରୀ ମୟା ନିବେଦିତ ଭକ୍ତ୍ୟା ପ୍ରସନ୍ନା ଭବ ସର୍ବଦା ଭୋ ମାତଃ କମଳା ସ୍ୱାଗତଂ ସୁସ୍ୱାଗତଂ। ମା ମହାଲକ୍ଷ୍ମୀଙ୍କୁ ସ୍ୱାଗତ ମନ୍ତ୍ରୋଚ୍ଚାରଣ କରି ସ୍ୱାଗତ କରାଯାଏ ଗୃହ ମଧ୍ୟକୁ। ଆବାହନ ମନ୍ତ୍ରରେ ତାପରେ ଆବାହନ କରାଯାଏ। ଓଁ ଆଗଚ୍ଛ ଦେବେ ଦେବେଶୀ ଦାରିଦ୍ର୍ୟ ଦୁଃଖ ନାଶିନୀ କୃପୟା ଗୃହାଣ ପୂଜାଂ ମପ୍ନୋତି ପ୍ରସନ୍ନା ଭବ। ହେ ମା ମହାଲକ୍ଷ୍ମୀ, ହେ ଦାରିଦ୍ର୍ୟ ଦୁଃଖ ନାଶିନୀ, ସର୍ବ ସୁଖ ସର୍ବ ଆନନ୍ଦ ପ୍ରଦାୟିନୀ, କୃପା ପୂର୍ବକ ମୋ ଗୃହକୁ ଆପଣ ଆଗମନ କରି ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ତାପରେ ଅର୍ଘ୍ୟ ମନ୍ତ୍ରରେ ମାଙ୍କୁ ଅର୍ଘ୍ୟ ପ୍ରଦାନ କରାଯାଏ। ଅର୍ଘ୍ୟଂ ଗୃହାଣ ଦେବେଶୀ ଗନ୍ଧ ପୁଷ୍ପାକ୍ଷତୈର୍ଯୁତମ୍ ଅର୍ପିତଂ ତବ ପ୍ରୀତ୍ୟାର୍ଥଂ ପ୍ରସିଦ ଜଗଦୀଶ୍ୱରୀ ଇଦମର୍ଘ୍ୟ ଓଁ ଶ୍ରୀ ମହାଲକ୍ଷ୍ମୀ ସ୍ୱାହା। ଏହି ମନ୍ତ୍ରକୁ ଉଚ୍ଚାରଣ କରି ମାଙ୍କୁ ଗନ୍ଧ, ପୁଷ୍ପ, ଅକ୍ଷତ ଏସବୁ ଅର୍ଘ୍ୟକୁ ପ୍ରଦାନ କରାଯାଏ। ପାଦ୍ୟ ମନ୍ତ୍ରରେ ମାଙ୍କୁ ପାଦ୍ୟ ସମର୍ପଣ କରାଯାଏ। ଓଁ ପାଦ୍ୟ ଗୃହାଣ ଦେବେଶୀ ଶୀତଳଂ ସୁମନୋହରଂ ଅର୍ପିତ ପରାୟା ଭକ୍ତ୍ୟା ଭୁବନାନନ୍ଦକାରିଣୀ ଏତତ୍ ପାଦ୍ୟଂ ଓଁ ଶ୍ରୀ ମହାଲକ୍ଷ୍ମୀ ନମଃ। ତାପରେ ସ୍ନାନ ମନ୍ତ୍ରରେ ମାଙ୍କର ସ୍ନାନ କରାଯାଏ। ଓଁ ନାନା ତୀର୍ଥୋଦ୍ଭବ ବାରିଂ କୁଙ୍କୁମାଦ୍ୟୌ ସୁଶୀତଳଂ ମୟା ସମର୍ପିତଂ ଭକ୍ତ୍ୟା ସ୍ନାନାର୍ଥଂ ଲୋକଜନନୀ।
ଇଦଂ ସ୍ନାନ ଜଳଂ ଓಂ ଶ୍ରୀ ମହାଲକ୍ଷ୍ମୀ ବଷଟ୍। ସ୍ନାନ ମନ୍ତ୍ରରେ ମାଙ୍କୁ ବିଭିନ୍ନ ପ୍ରକାର ସୁବାସିତ ଦ୍ରବ୍ୟକୁ ଜଳରେ ମିଶାଇ, ଗଙ୍ଗା ଜଳକୁ ମିଶାଇ, ପଞ୍ଚାମୃତରେ ମଧ୍ୟ ସ୍ନାନ କରାଯାଏ। ବିଶୁଦ୍ଧ ଜଳରେ ଚନ୍ଦନ କର୍ପୂର ମିଶାଇ, ହଳଦୀ ମିଶାଇ ମଧ୍ୟ ମାଙ୍କୁ ମନ୍ତ୍ର ଉଚ୍ଚାରଣ ପୂର୍ବକ ସ୍ନାନ ମନ୍ତ୍ରରେ ସ୍ନାନ କରାଯାଏ। ସ୍ନାନ ପରେ ଆଭରଣ ମନ୍ତ୍ରରେ ମାଙ୍କୁ ଆଭରଣ ପ୍ରଦାନ କରାଯାଏ। ନାନାରତ୍ନ ସମାକୀର୍ଣ୍ଣଂ ମାଳାଂ ସ୍ୱର୍ଣ୍ଣମୟୀ ତଥା ମୁଦ୍ରିକାଂ ହସ୍ତ ପାଦଞ୍ଚ ଗୃହାଣ ଜଗଦୀଶ୍ୱରୀ ଇଦଂ ସ୍ୱର୍ଣ୍ଣମାଳଂ ମୁଦ୍ରିକାଂ ଆଭରଣଂ ଶ୍ରୀ ମହାଲକ୍ଷ୍ମୀ ନମ। ଏହିପରି ଭାବରେ ଆଭରଣ ମନ୍ତ୍ରକୁ ଉଚ୍ଚାରଣ କରି ହସ୍ତ ଏବଂ ପଦର ଯେଉଁ ସବୁ ଆଭୂଷଣ ରହିଛି, ତା ସହିତ ଗଳାର ଆଭୂଷଣ, ବିଭିନ୍ନ ପ୍ରକାର ମାଳ ବା ହାର, ଏସବୁ ଆଭରଣ ମାଙ୍କୁ ପ୍ରଦାନ କରାଯାଏ। ତାପରେ ଆଚମନୀୟ ମନ୍ତ୍ରରେ ଆଚମନ କରାଯାଏ। ନାନା ତୀର୍ଥୋଦ୍ଭବଂ ବାରି କର୍ପୂରାଦୌ ସୁବାସିତଂ ଗୃହାଣ ଆଚମନୀୟଂ ପ୍ରସନ୍ନା ଭବ ଜନନୀ ଇଦଂ ଆଚମନୀୟ ଓಂ ଶ୍ରୀ ମହାଲକ୍ଷ୍ମୀ ସ୍ୱାହା। ବସନ ମନ୍ତ୍ରରେ ମା ମହାଲକ୍ଷ୍ମୀଙ୍କୁ ବସ୍ତ୍ର ପ୍ରଦାନ କରାଯାଏ। ବିଶୁଦ୍ଧେ ସୌନ୍ଦର୍ଯ୍ୟ କ୍ଷୋମେ ନୂତନ ସୁଶାଟିକେ ମୟା ନିବେଦିତଂ ଭକ୍ତ୍ୟା ଗୃହାଣ ବୈକୁଣ୍ଠେଶ୍ୱରୀ ଇଦଂ ସୋତ୍ତରୀୟ ଶାଟିକା ବସ୍ତ୍ରଂ ଓಂ ଶ୍ରୀ ମହାଲକ୍ଷ୍ମୀ ସମର୍ପୟାମି ନମଃ। ତାପରେ ସୁଗନ୍ଧ ଦ୍ରବ୍ୟ ମନ୍ତ୍ରରେ ସୁଗନ୍ଧ ପ୍ରଦାନ କରାଯାଏ। ଶରୀରନ୍ତେ ନ ଜାନାମି ଚେଷ୍ଟା ଚୈବ ଚ ଦେବୟୋ ମୟା ନିବେଦିତାନ୍ ଗନ୍ଧାନ୍ ପ୍ରାଗୃହାଣ ବିଲେପନଃ। ତାପରେ ସିନ୍ଦୁର ମନ୍ତ୍ରରେ କୃପାମୟୀ ଦୟାମୟୀ ମା ମହାଲକ୍ଷ୍ମୀଙ୍କୁ ସିନ୍ଦୁର ପ୍ରଦାନ କରାଯାଏ। ଉଦିତାରୁଣ ସଙ୍କାଶଂ ଜବା କୁସୁମ ସନ୍ନାଭଂ ସୀମନ୍ତ ଭୂଷଣାର୍ଥାୟ ସିନ୍ଦୁରଂ ପ୍ରତିଗୃହ୍ୟତାଂ। ତାପରେ କଜ୍ଜଳ ମନ୍ତ୍ରରେ ମା ମହାଲକ୍ଷ୍ମୀଙ୍କୁ କଜ୍ଜଳ ପ୍ରଦାନ କରାଯାଏ। କଜ୍ଜଳଂ କାମିକଂ ରମ୍ୟଂ କାମିନୀ କାମ ସମ୍ଭବଂ ନେତ୍ରୋୟ ରଞ୍ଜନାର୍ଥାୟ କଜ୍ଜଳଂ ପ୍ରତିଗୃହ୍ୟତାଂ। ତାପରେ ଅଳତା ମନ୍ତ୍ରରେ ଅଳତା ପ୍ରଦାନ କରାଯାଏ। ବନ୍ଧୁକ କୁସୁମ ଭାଷା ବାଳାର୍କ ଦ୍ୟୁତି ଗଞ୍ଜନଂ ପାଦ ଶୋଭା ଅହಂ ଦେବୀ ଗୃହୀତାଂ ଜଗଦୀଶ୍ୱରୀ। ମାଙ୍କର ପାଦରେ ଅଳତା ମନ୍ତ୍ରକୁ ପାଠ କରି ଅଳତା ପ୍ରଦାନ କରାଯାଏ। ତାପରେ ପାଦୁକା ମନ୍ତ୍ର ଉଚ୍ଚାରଣ କରି ମାଙ୍କୁ ପାଦୁକା ସମର୍ପଣ କରାଯାଏ। ପାପಂ ଗୟନ୍ତି ଗ୍ରୀଷ୍ମ ବର୍ଷା ନିବାରଣାର୍ଥକଂ ନିବେଦିତଂ ମୟା ଦେବୀ ପାଦୁକାଂ ପ୍ରତିଗୃହ୍ୟତାଂ। ତାପରେ ଚନ୍ଦନ ମନ୍ତ୍ରକୁ ଉଚ୍ଚାରଣ କରି ମା ମହାଲକ୍ଷ୍ମୀଙ୍କୁ ଚନ୍ଦନ ପ୍ରଦାନ କରାଯାଏ। ଚନ୍ଦନଂ ଶୀତଳଂ ରମ୍ୟ ସୌରଭଂ ଦେବତା ପ୍ରିୟଂ ଶ୍ରଦ୍ଧୟାଂ ଚାର୍ପିତଂ ଦେବୀଂ ଗୃହ୍ୟତାଂ ଧନଦେ ଶୁଭେ ଏଷଃ ଗନ୍ଧ ଓಂ ମହାଲକ୍ଷ୍ମୀ ନମଃ। ତାପରେ ପୁଷ୍ପଦାନ ମନ୍ତ୍ରକୁ ଉଚ୍ଚାରଣ କରି ବିଭିନ୍ନ ପ୍ରକାର ସୁଗନ୍ଧି ଶୁକ୍ଳବର୍ଣ୍ଣର ପୁଷ୍ପ ମଧ୍ୟ ମାଙ୍କୁ ପ୍ରଦାନ କରାଯାଏ। ନାନା ବିଧାନ ପୁଷ୍ପାଣି ନାନା ଗନ୍ଧଯୁତାଞ୍ଚ ନାନା ବର୍ଣ୍ଣାନ୍ୟା ହୃଦାନ ଶୋଭାଠଂ ପ୍ରତିଗୃହ୍ୟତାଂ ଇଦଂ ପୁଷ୍ପଂ ଓಂ ଶ୍ରୀ ମହାଲକ୍ଷ୍ମୀ ବଷଟ୍। ତାପରେ ଧୂପ ନିବେଦନ ମନ୍ତ୍ରରେ ଧୂପ ପ୍ରଦାନ କରାଯାଏ। ବନସ୍ପତି ରସାଦ୍ଭୂପ ଗନ୍ଧାଢ୍ୟ ସୁମନୋହର ଆଗ୍ରେୟ ସର୍ବଦେବାନାଂ ଧୂପୋୟଂ ପ୍ରତିଗୃହ୍ୟତାଂ ଏଷଃ ଧୂପଃ ଓಂ ଶ୍ରୀ ମହାଲକ୍ଷ୍ମୀ ସ୍ୱାହା। ଦୀପଦାନ ମନ୍ତ୍ରକୁ ଉଚ୍ଚାରଣ କରି ଗୁଆ ଘିଅରେ ମାଙ୍କୁ ଦୀପ ପ୍ରଦାନ କରାଯାଏ। ସ୍ୱପ୍ରକାଶ୍ୟ ମହାଜ୍ୟୋତି ସ୍ତିମିରି ପତ୍ନଃ ସଦାହ୍ୟଭ୍ୟନ୍ତର ଜ୍ୟୋତିର୍ଦୀପେୟଂ ପ୍ରତିଗୃହ୍ୟତାଂ ଇତି ଦୀପಂ ନୈବେଦ୍ୟ। ତାପରେ ନିବେଦନ ମନ୍ତ୍ରରେ ମାଙ୍କୁ ଭୋଗ ନିବେଦନ କରାଯାଏ। ଶର୍କରା ଖଣ୍ଡ ସଂଯୁକ୍ତଂ ଦଧି ଦୁଗ୍ଧ ଘୃତାନ୍ୱିତଂ ଲେହ୍ୟଂ ପେୟଂ ଭକ୍ଷ୍ୟ ଭେଜ୍ୟଂ ନୈବେଦ୍ୟଂ ପ୍ରତିଗୃହ୍ୟତାଂ ଏଷ ନୈବେଦ୍ୟଂ ଓಂ ଶ୍ରୀ ମହାଲକ୍ଷ୍ମୀ ନମଃ। ଏହିପରି ଭାବରେ ନାନାଦି ଅନ୍ନ ବ୍ୟଞ୍ଜନ, ପିଠା ପଣା, ତରକାରୀ, କ୍ଷୀରି, ବିଭିନ୍ନ ପ୍ରକାର ବ୍ୟଞ୍ଜନକୁ ପ୍ରସ୍ତୁତ କରି ମହାଲକ୍ଷ୍ମୀଙ୍କୁ ଭୋଗ ସମର୍ପଣ କରାଯାଏ। ଭୋଜନ ପରେ ତାମ୍ବୁଳ ବା ପାନ ଦେବାର ବିଧାନ ରହିଛି। ପୁଗି ଫଳା ଲବଙ୍ଗଞ୍ଚ ପକ୍ୱପର୍ଣ୍ଣ ଦଳୈର୍ଯତଂ କର୍ପୂରେକେ ସମାଦୂତଂ ତାମ୍ବୁଳଂ ପ୍ରତିଗୃହ୍ୟତାଂ ଏଷ ତାମ୍ବୁଳଂ ଓಂ ଶ୍ରୀ ମହାଲକ୍ଷ୍ମୀ ସ୍ୱାହା। ତାପରେ ପୁଷ୍ପାଞ୍ଜଳି ମନ୍ତ୍ରରେ ମାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ। ନମଃ ଦେବୀ ମହାଲକ୍ଷ୍ମୀ ସର୍ବସମ୍ପଦଦାୟିନୀ ସର୍ବଦୁଃଖ ହରେ ଦେବୀ ଗୃହାଣ କୁସୁମାଞ୍ଜଳି।
ତାପରେ ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସ୍ତୁତି ପାଠ ମନ୍ତ୍ର ଉଚ୍ଚାରଣ କରାଯାଏ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ତାପରେ କ୍ଷମା ପ୍ରାର୍ଥନା ମନ୍ତ୍ରରେ କାଳେ ପୂଜାରେ କିଛି ବିଘ୍ନ ହୋଇଥିବ, ସେଥିପାଇଁ କ୍ଷମା ପ୍ରାର୍ଥନା କରାଯାଏ। ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବଭକ୍ତ୍ୟା ଯଥାକୃତಂ ଯଦ୍ ଅର୍ଚିତଂ ମହାଦେବୀ ପରିପୂର୍ଣ୍ଣଂ ତଦସ୍ତୁ ମେ। ତାପରେ ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପ୍ରଣାମ ମନ୍ତ୍ର ଉଚ୍ଚାରଣ କରି ପ୍ରଣାମ କରାଯାଏ। ଓଁ ବିଶ୍ୱରୂପସ୍ୟ ଭାର୍ଯ୍ୟାସୀ ପଦ୍ମେ ପଦ୍ମାଳୟା ଶୁଭେ ସର୍ବତଃ ପାହି ମାଂ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ବନ୍ଦେହଂ ଧନଦାତ୍ରୀ ମହାଲକ୍ଷ୍ମୀ ଦେବୀ ନମୋ ନମାମି। ମା ମହାଲକ୍ଷ୍ମୀଙ୍କୁ ଏହିପରି ଭାବରେ ମନ୍ତ୍ର ଉଚ୍ଚାରଣ କରି ଗୋଟିଏ ପରେ ଗୋଟିଏ ବିଧାନ ଅନୁଯାୟୀ ପୂଜା କଲେ ମାଙ୍କର ଅଶେଷ କୃପା ପ୍ରାପ୍ତି ହୋଇଥାଏ ଏବଂ ମା ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଉପଯୁକ୍ତ ମନ୍ତ୍ରକୁ ଉଚ୍ଚାରଣ କରି ବିଧି ବିଧାନର ସହିତ ଯଦି ମା ମହାଲକ୍ଷ୍ମୀଙ୍କର ପୂଜା କରାଯାଏ, ମାଣବସା ଗୁରୁବାରରେ ହେଉ, ସୁଦଶା ବ୍ରତ ହେଉ ବା ଅନ୍ୟ ଯେକୌଣସି ଲକ୍ଷ୍ମୀ ବ୍ରତ ପାଳନ ହେଉ, ମାଙ୍କର ଏହିପରି ଭାବରେ କ୍ରମାନୁସାରେ ପୂଜା କଲେ ମା ନିଶ୍ଚିତ ଭାବରେ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଭକ୍ତକୁ ମନବାଞ୍ଛିତ ଇପ୍ସିତ ଫଳ ପ୍ରଦାନ କରିଥାନ୍ତି। ଓଁ ପଦ୍ମାସନ ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ୍ସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ଓଁ ମହାଲକ୍ଷ୍ମୀ ଦେବ୍ୟై ନମୋ ନମଃ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମୋ ନମଃ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ।